ଆୟୁଷ୍ମାନ ଯୋଜନା ଠାରୁ ବହୁଗୁଣରେ ଭଲଥିଲା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା। ଗରିବ ଲୋକଙ୍କ ସାହାରା ସାଜିଥିଲା ବିଏସକେଓ୍ବାଇ। ଆୟୁଷ୍ମାନ ଯୋଜନାରେ ଦ୍ବନ୍ଦ୍ବ ଅନେକ, ସମସ୍ୟା ଅନେକ, ସମାଧାନର ବାଟ ବି କ୍ଲିଷ୍ଟ। କଂଗ୍ରେସ, ବାମଦଳ ଓ ଆପ୍ ବିଏସକେଓ୍ବାଇ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଯୋଜନା ଲାଗୁ କରିବା ପାଇଁ ବିଜେପି ଯେତେ ତରବର, ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ସେତିକି କୁଣ୍ଠାବୋଧ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ପାଇଁ ଗୁଡ଼ାଏ ସର୍ତ୍ତ ଥିବାରୁ ଗରିବ ଏହାର ଫାଇଦା ପାଇବାରୁ ବଞ୍ଚିତ ହେବେ। ଆୟୁଷ୍ମାନ ଯୋଜନା ବିଜେପି ସରକାରର ଏକ ଫମ୍ପା ଆୱାଜ। ଏପ୍ରିଲ 11 ତାରିଖରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ଜାଗାରେ ଏହାକୁ ନେଇ ଦ୍ୱନ୍ଦ୍ୱ ଓ ଅସନ୍ତୋଷ ଦେଖାଦେଇଛି।
ସାଧାରଣ ଭାବରେ ଗୋଟିଏ ଲୋକ ଆଶ୍ୱସ୍ତ ହେଉଥିଲା, ତା ପାଖରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ଯେଉଁ ତା ପାଖରେ ରହୁଥିଲା, ହସ୍ପିଟାଲରେ କାର୍ଡ଼ଟି ଜମା କରିବା ପରେ ତାକୁ କିଛି ଖୋଜିବାକୁ ପଡ଼ୁନଥିଲା, କିଛି କହିବାକୁ ପଡ଼ୁନଥିଲା, ତାର ଚିକିତ୍ସା ଆରମ୍ଭ ହୋଇଯାଉଥିଲା। ଏଠି ସେ ବ୍ୟବସ୍ଥା ନାହିଁ। ଏଠି ଦୁନିଆ ଇନକ୍ୱାରି କରିବାର ବ୍ୟବସ୍ଥା ଅଛି। ସେ କାର୍ଡ଼ ଦେଇଦେଲା କ୍ଷଣି ତାକୁ ସୁଯୋଗ ସୁବିଧା ମିଳିବ, ଏଭଳି ଆସୁରାନ୍ସ ସରକାରଙ୍କ ପାଖରେ ନାହିଁ। ଏସବୁ ଯେଉଁ ପରିସ୍ଥିତି ହେଉଛି, ଏଥିରେ ସାଧାରଣ ଲୋକ ନ୍ୟାୟ ପାଇବେନି, ସ୍ୱାସ୍ଥ୍ୟ ସେବା ପାଇବେନି।
ସବୁଠୁ ବଡ଼ ପ୍ରଶ୍ନ ହେଉଛି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍ ରହିବା। ସ୍କିମ୍ କହୁଛି ବିଶେଷ କରି ଗରିବ ଲୋକମାନେ, ଇଏ ଗୋଟେ ସାର୍ବଜନୀନ ସ୍କିମ୍ ନୁହଁ। କାଟାଗୋରିକାଲି କହୁଛି ଯେ ବାର୍ଷିକ ଆୟ ପ୍ରାୟ 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବ, ଡେଷ୍ଟିଚ୍ୟୁଟ୍ ପରିବାର ହେଇଥିବ, SC ST ପରିବାର ହେଇଥିବ, ଏଇ ଟାଇପ୍ର ଲୋକ ଆକୁ ଆଭେଲ୍ କରିପାରିବେ। ଡେଫିନେଟଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ୟାଠୁ ବେଟର୍ ଥିଲା। ତେଣୁ ବର୍ତ୍ତମାନ ଏ ସରକାର ବି ସାହସ କରୁନି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ କମ୍ପ୍ଲିଟଲି ବ୍ୟାନ୍ କରିବା ପାଇଁ। ଏ କହୁଛି ଆମେ କମ୍ବାଇନ୍ କରିବୁ। ତ କମ୍ବାଇନ୍ କ'ଣ କରିବ, କେମିତି କରିବ, ଆଧାର କ'ଣ ରହିବ, ଏପର୍ଯ୍ୟନ୍ତ ତାର କ୍ଲାରିଟି ଆସିନି।
ବିଜେପି ଗୁଜୁରାଟର ବିକାଶ ମଡେଲ ଏବଂ ଆୟୁଷ୍ମାନ ଯୋଜନାକୁ ନେଇ ଅନେକ ପ୍ରଚାର କରୁଥିବା ବେଳେ ଗୁଜୁରାଟରେ ଆୟୁଷ୍ମାନର ବିଫଳତା ଓ ହେରଫେର କଥା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। କେବଳ ଗୁଜୁରାଟ ନୁହେଁ, ବିଜେପି ଶାସିତ ରାଜ୍ୟରେ ମଧ୍ୟ ଆୟୁଷ୍ମାନ ଯୋଜନାର ଅନିୟମିତତା କଥା ସିଏଜି ଉଠାଇଛନ୍ତି। ନଜର ପକାନ୍ତୁ ସିଏଜିର ଏହି ରିପୋର୍ଟ ଉପରେ। ଏଥିରେ ଆୟୁଷ୍ମାନ ଯୋଜନାରେ ହିତାଧିକାରୀ ଚୟନ, ହସ୍ପିଟାଲ ଭିତ୍ତିଭୂମି ଓ ପରିଚାଳନା, ଅନୁବନ୍ଧିତ ଡାକ୍ତରଖାନା, ବୀମା ପରିଚାଳନା, ଅଭିଯୋଗ ସମାଧାନ ମେକାନିଜିମର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। ବିଜେଡି ଏହାକୁ ପ୍ରସଙ୍ଗ କରିବା ସହ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ଆୟୁଷ୍ମାନକୁ ନେଇ ଅରାଜକତା ଦେଖାଦେବ ବୋଲି ଆଶଙ୍କା ପ୍ରକାଶ କରିଛି। ଆୟୁଷ୍ମାନ ଓଡ଼ିଶା ପାଇଁ ଅଭିଶାପ ହେବନି ତ ବୋଲି ପ୍ରଶ୍ନ କରିଛି ସିପିଆଇ।
ବିଜେପି ସରକାର ପୁରା ଦେଶବ୍ୟାପୀ ଗୋଟେ ରିଜେକ୍ଟ ଯୋଜନାକୁ ଓଡ଼ିଶାବାସୀଙ୍କ ମୁଣ୍ଡରେ ଥୋକିବା ପାଇଁକି ଏଇ ଯେଉଁ ଅପଚେଷ୍ଟା କରିଛନ୍ତି। ସିଏଜି ରିପୋର୍ଟ 2023ରେ ସ୍ପଷ୍ଟ ଭାବରେ ପୁରା ଦେଶଯାକ ବିଭିନ୍ନ ରାଜ୍ୟର ଅଡ଼ିଟ୍ କରିକିରି ଯାହା ପାଇଛନ୍ତି ବହୁତ ଚିନ୍ତାଜନକ ଏବଂ ଇଏ ସ୍ପଷ୍ଟ ଭାବରେ ତାଙ୍କ ରିପୋର୍ଟରେ ଉଲ୍ଲେଖ ହେଇଛି, ଆୟୁଷ୍ମାନ ଭାରତ ଯୋଜନାରେ ବ୍ୟାପକ ତ୍ରୁଟି, ବ୍ୟାପକ ଆର୍ଥିକ ଅନିୟମିତତା, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁ ଡାକ୍ତରଖାନା ଏମ୍ପାନେଲ୍ଡ ନ ହେବା କଥା, ଯିଏ କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି, ସେଭଳି ଡାକ୍ତରଖାନାକୁ ୟା ଭିତରେ ଚୟନ କରାଯାଇଛି। ଇଏ ଗୋଟେ ଫାଇନାନ୍ସିଆଲ ସ୍କାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଅପେକ୍ଷା କରନ୍ତୁ, ଯେଉଁ ଦିନ ଏମାନେ କାମକୁ ମଇଦାନକୁ ଓହ୍ଲେଇବେ, ଭାଷଣ ତ ଦେଇଦେଲେ, ଯେଉଁ ଦିନ ମଇଦାନକୁ ଓହ୍ଲେଇବେ ସେଇଦିନ ଦେଖିବେ ଆପଣ ବାଡ଼ିଆ ପିଟା ନ ହେଇଥିବେ କହିବେ ଇଏ ତ ଆରମ୍ଭ ଆଗରୁ ବାଡ଼ିଆ ପିଟା ହେଲେଣି, ଆଗକୁ କ'ଣ ହେଉଛି ଦେଖନ୍ତୁ। କାରଣ ଇଏ ପ୍ରୋଭେନ୍ ଯେ ଅନ୍ୟ ରାଜ୍ୟରେ ଇଏ ସକ୍ସେସଫୁଲ୍ ହେଇପାରି ନାହିଁ।
ଓଡ଼ିଶାରେ ଆମର ନିଜସ୍ୱ ସ୍କିମ୍ ଥିଲା, ସେଥିରୁ ଓଡ଼ିଶାର ଲୋକ ବେନିଫିଟେଡ଼ ହେଉଥିଲେ। ଗୁଜୁରାଟ ଭଳି ରାଜ୍ୟରେ ଯେଉଁଠି ବିଜେପିର କ୍ଷମତା ଅଛି, ସେଇଠି ନିର୍ଦ୍ଦିଷ୍ଟ ହସ୍ପିଟାଲରେ ଷ୍ଟେଣ୍ଟ ଲଗାଇବାକୁ ନେଇକି ମଧ୍ୟ ସ୍କାମ୍ ହେଇଛି, ଯେଉଁ କଥା ସର୍ବସମ୍ମୁଖରେ ଅଛି। ଆୟୁଷ୍ମାନ ଭାରତ ସ୍କିମ୍ ଭାରତବର୍ଷରେ ଇଣ୍ଟ୍ରୋଡ୍ୟୁସ୍ ହେବାଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ପରିଚାଳନାଗତ ତ୍ରୁଟି, ରାଜନୈତିକ କାରଣରୁ ବିଭିନ୍ନ ସ୍କାମ୍, ଏ କଥା ଅତି ସ୍ପଷ୍ଟ ଭାବରେ ଆସିଛି। ତ ଆୟୁଷ୍ମାନ ଭାରତ ଓଡ଼ିଶା ପାଇଁ ଅଭିଶାପରେ ପରିଣତ ନ ହେଉ, ଏତିକି କେବଳ ମୁଁ ଏ ସରକାର ପାଖରୁ ଆଶା କରେ।
ବିଏସକେଓ୍ବାଇ ହେଉ କି ରାସନ କାର୍ଡ, ପାଖରେ ଥିଲେ ମାଗଣା ସ୍ୱାସ୍ଥ୍ୟସେବା ପାଇଁ ଲୋକଙ୍କ ଚିନ୍ତା ନଥିଲା। ହେଲେ ଆୟୁଷ୍ମାନ ଯୋଜନାକୁ ନେଇ ରାଜ୍ୟବାସୀ ଚିନ୍ତାରେ। ଏହାର କାର୍ଯ୍ୟକାରିତାକୁ ନେଇ ଅନେକ ଦ୍ୱନ୍ଦ୍ୱ ଥିବାରୁ ସାଧାରଣ ଲୋକ କ'ଣ କରିବେ, କ'ଣ ନ କରିବେ ସେହି ଆଶା ଆଶଙ୍କାରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।